ରାଉରକେଲା ବରକାନୀରେ ଉତ୍ତେଜନା ସଂଘର୍ଷ ଘଟଣା। ମୃତଦେହ ରଖି ଦ୍ୱିତୀୟ ଦିନରେ ଆନ୍ଦୋଳନ। ବିସ୍ଥାପିତଙ୍କ ଦାବି ପୂରଣ ନ ହେବା ଯାଏଁ ଚାଲିବ ପ୍ରତିବାଦ। ଆଲୋଚନା ବିଫଳ। ଘଟଣାସ୍ଥଳରେ ଚାପା ଉତ୍ତେଜନା। 8 ପ୍ଲାଟୁନ୍ ଫୋର୍ସ ମୁତୟନ। ଇସ୍ପାତ କାରଖାନାର ତୃତୀୟ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟକୁ ନେଇ ତୁମୁଳକାଣ୍ଡ। ନିଖୋଜ ଘଟଣାକୁ ବିତିଲା 6 ଦିନ। କୁଆଡ଼େ ଗଲେ ପୁରୀ ଜିଲ୍ଲା ରତନପୁର ଗାଁ ଆଶୀର୍ବାଦ ସାହୁ? ଏଯାଏଁ ମିଳିନି ପତା। ପୋଲିସ ହାତ ଖାଲି। ପ୍ରତିବାଦରେ ଡେଲାଙ୍ଗରେ ଟାୟାର ଜାଳି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ଠପ୍। ସିସିଟିଭି, ଡଗ୍ ସ୍କ୍ୱାଡ୍ ସହିତ ସ୍ୱତନ୍ତ୍ର ପୋଲିସ ଟିମ୍ର ଛାନଭିନ୍। ୱାକଫ ଆଇନ ପ୍ରସଙ୍ଗରେ ବିଚାର ବିଭାଗର କ୍ଷମତା ଉପରେ ପ୍ରଶ୍ନ ଉଠାଇଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। କହିଲେ, ସୁପ୍ରିମକୋର୍ଟ ଯଦି ଆଇନ ତିଆରି କରିବେ ତେବେ ବନ୍ଦ କରିଦିଆଯାଉ ସଂସଦ, ବିଧାନସଭା। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା। ବିଜେଡିର ତୀବ୍ର ସମାଲୋଚନା। ବକ୍ତବ୍ୟରୁ ନିଜକୁ ଦୂରେଇଲା ବିଜେପି। ମହାରାଷ୍ଟ୍ରରେ ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେ ଓ ଏମ୍ଏନ୍ଏସ୍ ନେତା ରାଜ ଠାକରେ ମିଳାଇ ପାରନ୍ତି ହାତ। ସିଏମ୍ ଫଡନାଭିସ୍ କହିଲେ, ପଡ଼ିବନି ଫରକ, କ୍ଷମତାକୁ ଆସିବା ଆଶା ବୃଥା। ସ୍ୱାଗତ କଲେ ଏନ୍ସିପି ଏସ୍ପି ନେତ୍ରୀ ସୁପ୍ରିୟା ସୁଲେ। ସବୁକିଛି ବ୍ରଦର୍ସଙ୍କ ଉପରେ ନିର୍ଭର କହିଲେ ସଞ୍ଜୟ ରାଉତ। ଫଳ ଶୂନ ହେବ କହିଲେ ସଞ୍ଜୟ ନିରୁପମ। ଇରାନର ଆଣବିକ କାର୍ଯ୍ୟକ୍ରମ ନେଇ ବଢ଼ିଲା ଉଦ୍ବେଗ। ୟୁରାନିୟମ ଏନରିଚମେଣ୍ଟ ଲାଗି ବ୍ୟବହୃତ ସେଣ୍ଟ୍ରିଫ୍ୟୁଜଗୁଡ଼ିକୁ ବନ୍ଦ କରାଯିବ ନାହିଁ କହିଲା ଇରାନ। ରୋମରେ ହୋଇଥିବା ଆଲୋଚନାରେ ହେଲାନି ଅଗ୍ରଗତି। ଆସନ୍ତା 26ରେ ପୁଣି ମସ୍କଟରେ ବସିବ ବୈଠକ। ସେପଟେ ମସ୍କୋ ଗସ୍ତରେ ଯାଇ ପୁଟିନଙ୍କୁ ଭେଟିବେ ଓମାନ ସୁଲତାନ। ଜମ୍ମୁ ଓ କାଶ୍ମୀରରେ ଭୟଙ୍କର ବର୍ଷା ବିତ୍ପାତ। ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍। ଧସିଲା କୋଠା, ରାସ୍ତାଘାଟ, ଫସିଛନ୍ତି ହଜାର ହଜାର ଯାନବାହନ। ରାମବନ, ନାସିର, ବାନିହାଲ, ଧରମକୁଣ୍ଡରେ ସ୍ଥିତି ବେହାଲ। ଯାତ୍ରୀ ଓ ପର୍ଯ୍ୟଟକଙ୍କ ଲାଗି ଆଡଭାଇଜରୀ ଜାରି। 3 ମୃତ, ରେସ୍କ୍ୟୁ ଅପରେସନ ଜାରି। ବାଲିପାଟଣା ଗୁଳିମାଡ଼ ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ଅସଲ ସତ। ପ୍ରତିପକ୍ଷଙ୍କୁ ଫସାଇବାକୁ ଯାଇ ନିଜେ ଫସିଗଲେ ଆହତ ଯୁବକ। ଆଉ କେହି ନୁହନ୍ତି, ବରଂ ନିଜକୁ ଗୁଳି କରିଥିଲେ ଦୀପ୍ତି। 2024 ମସିହାରେ ଦୁଷ୍କର୍ମ ମାମଲାରେ ହୋଇଥିଲେ ଗିରଫ। ପୀଡ଼ିତାଙ୍କୁ ସ୍ୱାମୀ ଓ ସହଯୋଗୀଙ୍କ ବିରୋଧରେ ରଚିଥିଲେ ଷଡ଼ଯନ୍ତ୍ର।